ଖେଳେ ପ୍ରେମ ତରଙ୍ଗ, ଆସିଛନ୍ତି ସେ ନନ୍ଦ କୁମାର ରସିକ ନାଗର ଏପୁରେ। ଆଜି ଫଗୁଣ ଆସିଛି ମହିରେ, ଆସ ଅବିର ଖେଳିବା ସହିରେ। ଆମ୍ବ ତୋଟାର ପତ୍ର ଗହଳେ କୋଇଲି ଗାଉଛି କୁହୁ କୁହୁ ସୁରେ, ମଳୟ ବହୁଛି ପ୍ରଣୟ ଗୀତିକା କାନେ କାନେ କହି କହିରେ, ଆଜି ଫଗୁଣ ଆସିଛି ମହିରେ, ଆସ ଅବିର ଖେଳିବା ସହିରେ। ତେଣୁ ମାର ଅନୁକରଣରେ ମାତୃଭୂମି, ମାକୁ ଅନୁକରଣ କରିକିରି ଯୋଉ ଗୁଣ ଗୋଟେ ପିଲା ପାଏ, ସେ ନିଶ୍ଚିତ ଭାବରେ ଉତ୍କୃଷ୍ଟ ସନ୍ତାନ ହବ, ଏଥିରେ ସନ୍ଦେହ ତିଳେ ମାତ୍ର ନାହିଁ। ଅନୁକରଣ କରିବ ମାକୁ, ତାପରେ ବାପାକୁ। Mother is the first teacher of a child. ତେଣୁ ପ୍ରତି କଥାରେ, ପ୍ରତି ଆଚରଣରେ, ପ୍ରତି ବ୍ୟବହାରରେ, ରୋଷେଇରେ, ସବୁ କଥାରେ ବାରି ହେଇ ପଡୁଥିଲା ଗୋଟେ ସ୍ୱତନ୍ତ୍ର ଛିଟା ସେଦିନର ମା ମାନଙ୍କର। ମୋ ମା ବି ପଢୁଥିଲା ସେଦିନ ସମାଜର ଅନୁଚିନ୍ତା, ସୁନ୍ଦର ଚିନ୍ତା ଗଳ୍ପ। ମୋ ମା ବି ପଢୁଥିଲା ସମ୍ବାଦର ଯୋଉ ଗୋଟେ ସୁନ୍ଦର ଗଳ୍ପଟିଏ ବାହାରେ ଦ୍ୱିତୀୟ ପୃଷ୍ଠାରେ ଏଡିଟୋରିଆଲରେ। ମୋ ମାଠୁ ଆଗ୍ରହ ନେଇକିରି ମୁଁ ଆଜି ପଢୁଛି। ସବୁ ସମ୍ବାଦପତ୍ର ପଢିଲା ବେଳେ ମାକୁ ମୁଁ ରୋଲ ମଡେଲ କରିକିରି ରଖୁଛି। ମୋ ମା ଆଗରେ ଠିଆ ହେଇଛି, ମୁଁ ସେଇ ମାଠୁ ଯାହା କିଛି ଶିଖିଛି। କିନ୍ତୁ ମା ମାନେ ଆଜି ବ୍ୟସ୍ତ, ଯାହାକୁ ପଚାରିବ ସମୟ ନାହିଁ। ଆସିକି ପହଞ୍ଚିଛନ୍ତି ଏଠି, କିଛି ଗୁଡ଼ାଏ ପୁଳା ପୁଳା ମିଳିଯାଏନି, ବଡ଼ ପ୍ରଶଂସା, ବହୁତ କିଛି କଥା ମିଳିଯାଏନି, କିନ୍ତୁ କେତେ କଷ୍ଟରେ କୋଉ ବାଟରୁ ଆସିଛନ୍ତି। କାହିଁକି ନା ସାହିତ୍ୟ ପେସା ନୁହେଁ, ନିଶା। ସାହିତ୍ୟରେ ନଥାଏ, ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ଅନ୍ତଃକରଣରୁ ବାହାରେ ତାହା ସାହିତ୍ୟ। Poets are unacknowledged legislators of the world, Shelley କହିଥିଲେ। ସେକ୍ସପିୟର କହିଲେ, "I do not do what the multitude do." ସମସ୍ତେ ଯାହା କରନ୍ତି ମୁଁ ସେୟା କରେନି, ଭିନ୍ନତା କିଛି ଥାଏ। ଏବଂ କହିଲେ, "Poets are superior from others because of their power of perception." ସେମାନଙ୍କର ଦୃଷ୍ଟିକୋଣ ଅଲଗା। ସିଏ ହଉଛି କବିଟିଏ, ସିଏ ହଉଛି ସାହିତ୍ୟିକଟିଏ। ଗୋଟିଏ ପ୍ରସ୍ତର ମୂର୍ତ୍ତି କାରିଗରକୁ ପଚାରିବେ, ଯେତେବେଳେ କୁମାର ସମ୍ଭବରେ ଲେଖିଲେ କାଳିଦାସ, କଣ ଲେଖିଲେ ନା ରହିପାରୁନଥିବେ। ଗୋଟେ ଚିତ୍ରକାରକୁ ପଚାରିବେ, କାନଭାସ ଉପରେ ସୁନ୍ଦର ଚିତ୍ରଟିଏ ଆଙ୍କି ଦିଅନ୍ତୁ, ଯାଇପାରୁନଥିବେ କି ରହିପାରିନଥିବେ? କେହି ପାରିବେ ନାହିଁ, କେବଳ ମହାକବି କାଳିଦାସ ହିଁ ପାରିଲେ ତାକୁ କବିତାର ପଙ୍କ୍ତିରେ କୁମାର ସମ୍ଭବମରେ ସିଏ ଲେଖି ଦେଇପାରିଥିଲେ। ତେଣୁ ଯାହା କେହି ନ କରିପାରେ ତାହା ସାହିତ୍ୟିକଟିଏ କରିପାରେ। ମୁଁ ଅନେକ ଜାଗାରେ ଗୋଟେ ସୁନ୍ଦର ଉଦାହରଣ ଦିଏ। ବାପା ପଡ଼ିଛନ୍ତି ହସ୍ପିଟାଲରେ, ସାରା ପରିବାର ବ୍ୟସ୍ତ, ସମସ୍ତେ ଡକ୍ଟର ମାନେ କହୁଛନ୍ତି ଆଉ ଅତି ବେଶୀରେ 2-3 ଘଣ୍ଟା ଆପଣଙ୍କର ବାପା ବଞ୍ଚିବେ। ନା ମୋ ବଡ଼ ପୁଅ ତାଙ୍କର ଯେତେବେଳେ ଆସିବ ବାଙ୍ଗାଲୋରରୁ, ତାଙ୍କୁ ସମୟ ଲାଗିବ, ଟ୍ରେନରେ ସିଏ ଆସିବ, ହଠାତ୍ କିନା ଟିକେଟ କରିନି, କିନ୍ତୁ 8-9 ଘଣ୍ଟା ବାପା କେମିତି ବଞ୍ଚିଯିବେ ଟିକେ ବ୍ୟବସ୍ଥା ଦୟାକରି କରନ୍ତୁ। ଗୋଡ଼ ତଳେ ପଡ଼ିଗଲେ ଡାକ୍ତରଙ୍କର। ଡାକ୍ତର କହୁଛନ୍ତି, ଦେଖନ୍ତୁ ବନ୍ଧୁ, ଆପଣଙ୍କ ବାପାଙ୍କୁ ସବୁଠୁ ଭଲ ଲାଗେ କଣ ନା କବିତା ଆସରରେ କବିତା ପଢିବା, ତାଙ୍କର ଗୋଟେ ନିଶା। ବହୁ ବୟସ୍କ ଲୋକ ମଧ୍ୟ ପଳେଇ ଆସନ୍ତି କବିତା ପାଠ କରିବାକୁ, ନିଶା ତାଙ୍କର, ତାଙ୍କ ଅନ୍ତଃକରଣରୁ ବାହାରେ ସେଇଟା, ସେ ରହିପାରିବେନି ଯୋଉଠି କବିତା ପାଠ ହଉଥିବ। ଯେମିତି ଦୀନବନ୍ଧୁ ଭାଇନା ଏତେ କଷ୍ଟ କରି ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନ ଦେଇ ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ କଣ କଲେ? କହିଲେ ଠିକ ଅଛି, ଗୋଟେ କୃତ୍ରିମ ପରିବେଶ ତିଆରି ହେଲା କବିତା ପାଠର। 8-10 ଜଣ ବିଶିଷ୍ଟ କବିଙ୍କୁ ଡକା ହେଲା ଏବଂ ସେଇ ବିଛଣାରୁ ଶୋଇ ରହିଛନ୍ତି, ତାଙ୍କ ଚାରିକଡ଼ରେ କବି ବନ୍ଧୁମାନେ ଯେତେବେଳେ କବିତା ପାଠ କଲେ ଏବଂ ପୁଅମାନେ କହିଲେ, ବାପା ଆପଣ ଗୋଟିଏ କବିତା ପଢିବେ? ଯିଏ 2 ଘଣ୍ଟା ଭିତରେ ମୃତ୍ୟୁବରଣ କରିବେ ବୋଲି ଡକ୍ଟର କହୁଥିଲେ, ସିଏ ଚଳଚଞ୍ଚଳ ହେଇକିରି ବେକକୁ ଉଠେଇଦେଲେ ଏବଂ ଗୋଟିଏ କବିତା, ମନ ଭିତରେ ଥିବା ମୁଖସ୍ଥ କବିତା ସୁନ୍ଦର କରି ଆବୃତ୍ତି କରିଦେଲେ। ସମସ୍ତେ କାବା କାଠ ହେଇକିରି ଚାହିଁଛନ୍ତି। 2 ଘଣ୍ଟା ଭିତରେ ମୃତ୍ୟୁବରଣ କରୁଥିବା ଲୋକ 9 ଘଣ୍ଟା ନୁହଁ, 9 ଦିନ ନୁହଁ, 19 ଦିନ ବଞ୍ଚି ରହିଲେ। ତାଙ୍କର ପୁଅ ମଧ୍ୟ ବାହାରୁ ଆସିଲା ଏବଂ ସେ ବାପାଙ୍କର ସଂସ୍କାର ସବୁ କିଛି କରିପାରିଲା। ତେଣୁ ସାହିତ୍ୟରେ ସବୁ କିଛି ସମ୍ଭବ ହୁଏ। ସାହିତ୍ୟ ସତ୍ୟର କଥା କହେ। ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍ ମା ବ୍ରୁୟାତ୍ ସତ୍ୟମ ଅପ୍ରିୟମ। ଦେଶ ପ୍ରେମର ସାହିତ୍ୟ କଥା କହେ ଏବଂ 3-4 ଦିନ ତଳେ ଗୋଟେ ସୁନ୍ଦର କଥା ପଢୁଥିଲି, ବହୁତ ପୁରାତନ କଥା। ଖାଲି ସାହିତ୍ୟ ମାନେ କବିତା ନୁହଁ, ଉପନ୍ୟାସ ନୁହଁ, ପ୍ରବନ୍ଧ ନୁହଁ, ଚିତ୍ର ବି ଗୋଟେ ସାହିତ୍ୟର ଅଙ୍ଗ। ନୀରବ ସାହିତ୍ୟ, ନୀରବ ତାର ଭାଷାରେ ସିଏ ତାର କଥା କହେ। ଚିତ୍ର, ସାଇଲେଣ୍ଟ ପୋଏମ୍। ମୁଁ ପଢୁଥିଲି ଗୋଟେ ଐତିହାସିକ ଚିତ୍ର ଜଣେ ଲେଖିଥିଲେ, ଓଡୋନିଲ ତାଙ୍କ ନାଁ, ଆମେରିକାର ସେ ଜଣେ। ସମସ୍ତେ ଚେଷ୍ଟା କରିବା ସାହିତ୍ୟରେ ଗୋଟେ ବାର୍ତ୍ତା ଯାଉ, ସମାଜରେ ଗୋଟେ ସଚେତନତା ସୃଷ୍ଟି ହଉ। ଖାଲି ସାହିତ୍ୟ ମାନେ ଆସି ଏକାଠି ହେଇଯିବା, ଯାହି ତାହି ଗୋଟେ ଗାଳି ଦେଇ ଗୋଟେ ଭୋଜି ଭାତ ଅନ୍ନ ଡାଲମା ଖଟା କ୍ଷୀରି ଖାଇଦେଇ ସମସ୍ତଙ୍କ ସାଙ୍ଗରେ ବାର୍ତ୍ତାଳାପ କରି ମୋ 5ଟା ବହି ବାହାରିଲାଣି, 10ଟା ବାହାରିଲାଣି, 20ଟା ବାହାରିଲାଣି କହି ଆତ୍ମଗର୍ବରେ ଗର୍ବୀ ହେଇକି ଚାଲିଯିବା ପାଇଁ ନୁହେଁ। ଆମ ଭିତରେ କିଛି ଖୋଦ୍ ଏମିତି ସାହିତ୍ୟିକ ସୃଷ୍ଟି ହୁଅନ୍ତୁ ଯେଉଁମାନେ ସେଇ ପୂର୍ବ ପିଢ଼ିର ସବୁ ସାହିତ୍ୟିକ ମାନଙ୍କର, ସାହିତ୍ୟିକା ମାନଙ୍କର ଗର୍ବକୁ ଆହୁରି ଆଗକୁ ବଢ଼େଇ ନେବେ। ସେ ପାଟଦେଇ ହୁଅନ୍ତୁ ବୀଣାପାଣି ମହାନ୍ତି, ସିଏ ସ୍ୱଭାବ କବି ଗଙ୍ଗାଧର ମେହେର ହୁଅନ୍ତୁ, ସିଏ ବ୍ୟାସକବି ଫକୀରମୋହନ ହୁଅନ୍ତୁ, ସିଏ ଶୂଦ୍ରମୁନି ସାରଳା ଦାସ ହୁଅନ୍ତୁ, ସିଏ କବିବର ରାଧାନାଥ ହୁଅନ୍ତୁ, ସିଏ ଉତ୍କଳ ଭାରତୀ କୁନ୍ତଳା କୁମାରୀ ହୁଅନ୍ତୁ, ସମସ୍ତଙ୍କର କବିତା ଆମେ ପଢ଼ିବା। ମୋର ଓଡ଼ିଆ ଭାଷାକୁ ସବୁଠୁ ବେଶୀ ଯତ୍ନ କରିବା, ପ୍ରାଧାନ୍ୟ ଦେବା, ତାପରେ ଅନ୍ୟ ଭାଷାକୁ ଆମେ ଦେଖିବା। ଏବଂ ସେଇ ସାହିତ୍ୟ ଆମର ମାର୍ଗଦର୍ଶକ ହଉ, ଆମ ଭିତରେ ସଂସ୍କାର ଆଣୁ, ଆମ ସମାଜର ଗୋଟେ ପରିବର୍ତ୍ତନ ହଉ, ଆମ ପିଲାମାନଙ୍କ ଭିତରେ ଓଡ଼ିଆ ପ୍ରୀତି ସୃଷ୍ଟି ହଉ। ମୋର ଭାଷା ଭଲ, ମୋର ପର୍ବ ଭଲ, ମୋର ପର୍ବାଣୀ ଭଲ, ମୋର ପରମ୍ପରା ଭଲ, ମୋର ପିଠାପଣା ଭଲ, ମୋର ପୋଡ଼ ପିଠା ଭଲ, ଯାହାକୁ ଏବେ ବି ମାଉସୀ ମା ମନ୍ଦିର ପାଖରେ ରହି ଜଗତର ନାଥ ଜଗନ୍ନାଥ ଜଗତକୁ ଦେଖେଇବା ଛଳରେ, ଜଗତକୁ ଖୁଆଇବା ଛଳରେ ମାଉସୀ ହାତରୁ ନେଇ ଖାଇ ଦଉଛନ୍ତି। ବିଜ୍ଞାନ ବି ସାହିତ୍ୟ ଭିତରେ ଅଛି। କୋଉ କାଳର ସେ ସାହିତ୍ୟିକ ଭଜନ ଲେଖିଥିଲେ, ଆପଣମାନଙ୍କ ଭିତରେ ଯିଏ ବୟସ୍କ ଲୋକ ଜାଣିଥିବେ, ପିଲାମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ବି ପିଲାଦିନେ ସେ ଭଜନଟା ଭାରି ସୁନ୍ଦର ଭାବରେ ଗାଏ, ଅତି ଭଲ ନ ଗାଇଲେ ବି ସଙ୍ଗୀତ ପ୍ରେମୀ। ବଡ଼ ମାୟାବୀ ଜୀବନ ହେ କାହାରି ବିନେ, ନ ଭଜୁ ରାମ କୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେହୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି। ବଡ଼ ମାୟାବୀ ଜୀବନ ହେ କାହାରି। 10 ମାସକୁ ଯାକର କଥା, ପିଲାଟିଏ ମାର ଜରାୟୁ ଭିତରେ କେମିତି ଉନ୍ନତି ହଉଛି, ତାର କେମିତି ସବୁ ଜିନିଷ ଖଞ୍ଜି ଦଉଛନ୍ତି, କୋଉ ଅଦୃଶ୍ୟ ପୁରୁଷ କେତେବେଳେ ଆସିକିରି ନଖଠୁ ନାସିକା ପର୍ଯ୍ୟନ୍ତ କିଏ ଆଖି ପତାରେ ରଙ୍ଗ ଦଉଛି, କିଏ ନଖ ସୃଷ୍ଟି କରୁଛି, କିଏ ଏ କେଶରେ କଳା ରଙ୍ଗ ବୋଳି ଦଉଛି। ଇଏ କଣ ଯଥେଷ୍ଟ ନୁହଁ ଆମ ଭିତରେ ଆଧ୍ୟାତ୍ମିକତା ସୃଷ୍ଟି କରିବା ପାଇଁ? ସେ ପରମେଶ୍ୱର ପରମାତ୍ମା ଇଏ ଭିତରେ ରାଶି ରାଶି ଶିରା ପ୍ରଶିରା ବିନ୍ଦୁ ବିନ୍ଦୁ ରକ୍ତଠୁ ଆରମ୍ଭ କରି ଇଏ ସମଗ୍ର ସୃଷ୍ଟିର କଣ ଅନୁକୋଣ ଭିତରେ ତାଙ୍କର ଅସ୍ତିତ୍ୱ ଯଦି ମୁଁ ଅନୁଭବ ନ କରିପାରିଲି, ମୋର ଜନ୍ମ ବୃଥା। ଯେଉଁ ବିନ୍ଧାଣିଟି ତୋତେ କଲା ଭିଆଣ, ସେଇ ତ ଦେହେ ରହିଲା ଏକଥା ଜାଣ। ରଖିଲା ଦଶ ବାଟ ଲଗାଇଲା କବାଟ, ସୁଷୁମନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ ଗୁରିଣ ଲବ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି।
ସାମ୍ବାଦିକ ବନ୍ଧୁ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ ସାମ୍ବାଦିକ। ଶେଷରେ ସେ ଯିବା ପାଇଁ ବ୍ୟସ୍ତ।